ବାଘ ଦେଖିଛୁ? ମଣିଷ ଦେଖିଲେ ଡରୁଛି ଆ ଝିଅଟା। ବାଛୁରୀ ଖେଳୁଛି, ହେଲେ ତା ମା ତା ପାଖରେ ନାହିଁ। ବାଛୁରୀ ବଞ୍ଚିବ କେମିତି? କଣ ଖାଇ ସେ ବଞ୍ଚିବ? ବଡ ବଡ ପଥର ଗୁଡାକ ଉପରୁ ତଳକୁ ଖସୁଛନ୍ତି, ପୁଣି ଛୋଟ ଛୋଟ ପଥର ଗୁଡାକ ତଳୁ ଉପରକୁ ଚଢୁଛନ୍ତି। ଯୁଧିଷ୍ଠିର ମହାରାଜା କହିଗଲେ, ଭୀମସେନରେ ଠିକ ଏଇ ଦୃଶ୍ୟଟା କଳି ଯୁଗରେ ହିଁ ଦେଖିବାକୁ ମିଳିବ। ମିଳୁଛି ନା? ମା ଛାଡି ପଳଉଛି ଝିଅକୁ, ବାପ ଛାଡି ପଳଉଛି ପୁଅକୁ।
ଏମିତି ଅବସ୍ଥା କଣ କରୁଛ? ତୁମେ ତୁମ ନିଜ ଲୋକ ପାଖକୁ ଚାଲିଯାଅ କାହିଁକି?
ହଁ ବାବା।
ଏ ତ ଅଯଥାରେ ଏମିତି କଷ୍ଟ ଭୋଗୁଛ କଣ ପାଇଁ? ଆମେ ପଚାରୁଛୁ, ତୁମେ ତ ନିଜ ଲୋକ ପାଖକୁ ଚାଲିଯାଅ କାହିଁକି?
ଏ ବାବୁ, ଏଇ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ରେ।
କେହି ତ ଜଣେ ଥିବେ।
କେହି ବି ନାହାନ୍ତି ରେ ବାବୁ, କେହି ବି ନାହାନ୍ତି।
ତୁମେ ଥରେ ମନେ କରିବାକୁ ଚେଷ୍ଟା କର। ଆଉ ଯଦି କେହି ନିଜ ଲୋକ ଅଛନ୍ତି, ତାହେଲେ ତାଙ୍କ ପାଖକୁ ତୁମେ ଚାଲିଯାଅ ନା କାହିଁକି?
ହଁ ବାବା।
କିଏ ଖୋଜିବ କହିଲୁ?
କେହି ତ ଜଣେ ଥିବେ ନା, ତୁମେ ତାଙ୍କ ପାଖକୁ ଚାଲିଯାଅ ନା କାହିଁକି?
ଏ ଦୁନିଆରେ ମୋର ନିଜର ବୋଲି ଜଣେ ଲୋକ ଅଛି।
ନିଜର ବୋଲି ଜଣେ ଲୋକ ଅଛି, ତାପରେ ତାଙ୍କ ପାଖକୁ ଚାଲିଯାଅ କାହିଁକି?
ସେ ମରିଛି ନା ବଞ୍ଚିଛି ସେଇ କଥା ତ କହିପାରିବିନି। ଯଦି ବଞ୍ଚିଛି ମାନେ ସେ ମତେ ନିଶ୍ଚୟ ଖୋଜି ବାହାର। ଓ ସେ ହଉଛି ମୋର ଅଜୟ।
ହେଇ ହେଇ, ସେ ଅଜୟ ବୋଲି ଚିତ୍କାର କରୁଛନ୍ତି ନା?
ହଁ ଭାଇ, ହଁ।
ସେ ଅଜୟ ବୋଲି ଚିତ୍କାର କରୁଛନ୍ତି।
ଏଇ ଆମ ପିତା।
ହେଇ, ତାଙ୍କ ସ୍ୱର ମତେ ଚିହ୍ନା ସ୍ୱର ଲାଗୁଥିଲା। ଆଉ ଯୋଉ ସମୟରେ ଆମେ ଛୁଆ ଥିଲେ, ତୁମେ ମନେ ଅଛି ନା ଭାଇ?
ହଁ ଭାଇ, ହଁ।
ଯୋଉ ଗପ ଗୁଡ଼ା କହୁଥିଲେ, ଠିକ ସେ ଗପ ଗୁଡ଼ା କହୁଛନ୍ତି।
ହଁ ଭାଇ, ହଁ, ତୁ ଠିକ କହୁଛୁ।
ମାମୁଁ କହୁଥିଲା, ମୋ ବଡ଼ ଭାଇ ମରିଯିବା କଥା ହିଁ ମୋ ପିତା।
ଆରେ ଥରେ କହିଲେ ଦୁନିଆରେ ମୋର କେହି ନାହାନ୍ତି ବୋଲି। ପୁଣି ପିତା ପିତା।
ମୁଁ ତୁମର ବିଜୟ ପିତା।
ମୁଁ ତୁମର ଅଜୟ ପିତା। ମୁଁ ତୁମର ବିଜୟ ପିତା।
ଆମେ ତୁମର ଅଜୟ ପିତା। ଆମେ ତୁମର ଅଜୟ, ମୁଁ ତୁମର ଅଜୟ।
ମୁଁ ତୁମର ଅଜୟ ପିତା।
ତମେ ଏମିତି ଭୂମିରେ ପଡ଼ିଲ କାହିଁକି?
ମୋ ମୁଣ୍ଡଟା, ମୁଣ୍ଡ।
ତୁମେ କିଛି ଚିହ୍ନି ପାରୁଛ? ତୁମକୁ କିଛି ମନେ ପଡୁଛି? ମନେ ପକାଅ, ମନେ ପକାଅ, ଆଗକୁ ଆଗକୁ ମନେ ପକାଅ। ଚିହ୍ନି ପାରୁଛ ନା? ଆମକୁ ଚିହ୍ନି ପାରୁନ? ଚିହ୍ନିବାକୁ ଚେଷ୍ଟା କର। ଆମେ ତୁମର ସାହାଯ୍ୟ କରୁଛୁ, ଚିହ୍ନିବାକୁ ଚେଷ୍ଟା କର।
ତୁ ହଉଛୁ ମୋର ଅଜୟ ନା?
ହଁ ପିତା।
ତୁ ହଉଛୁ ମୋର ବିଜୟ ନା? ତୁ ହଉଛୁ ମୋର ଅଜୟ ନା?
ହଁ ପିତା, ମୁଁ ତୁମର ଅଜୟ ପିତା।
ତୁ ହଉଛୁ ମୋର ବିଜୟ। ଏ ଅଜୟ।
ପିତା।
ଆରେ ଥରେ ପିତା ବୋଲି ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଆଉ ଥରେ ଡାକ।
ପିତା।
ଜୀବନ ଗୋଟାଏ ଖେଳ ଘର। ଜୀବନ ଗୋଟାଏ ଖେଳ ଘର, ପର ନୁହେଁ।
ଏ ବିଜୟ।
ପିତା, ଶୁଣିବାକୁ ଚାହେଁ ମୁଁ ଏମିତି କେମିତି ହେଲା?
ଶୁଣିବୁରେ ଧନ?
ନିଶ୍ଚୟ ପିତା, ନିଶ୍ଚୟ।
ଶୁଣ